ନାଁ ତାଙ୍କର ସିମରନ୍। ସ୍ଲିମ୍ ଟ୍ରିମ୍ ଫିଗର, ଦେଖିବାକୁ ଏତେ ନଟଖଟି ନାୟିକା ଜଣକ କିନ୍ତୁ ପରଦା ଉପରେ ପୁରା ଉଲ୍ଟା। ସିରିଏଲ ଦୁର୍ଗାରେ ରୂପା ଚରିତ୍ରରେ ପାଇଛନ୍ତି Negative roll.
ତୁ କୁଆଡ଼େ ଯାଉଛୁ ରୂପା? ସେ କୈଫିୟତ ମୁଁ ତତେ ଦେବି? ଆଜି କ'ଣ ଆଉ ମୋର କ'ଣ କରିବା ଉଚିତ ସେସବୁ ତୁ ମୋତେ କହିବା କିଛି ଦରକାର ନାହିଁ। ଆଉ ଯଦି ତୁ ଜାଣିବାକୁ ଚାହୁଁଛୁ ମୁଁ କୁଆଡ଼େ ଯାଉଛି, ତାହେଲେ ଶୁଣ। ମୁଁ ସେଇ ଜାଗାକୁ ଯାଉଛି ଯୋଉ ଜାଗାକୁ ପ୍ରତିବର୍ଷ ରାକ୍ଷୀରେ ଭାଇ ଆଉ ମୁଁ ମିଶିକି ଯାଉ। ୟାଠୁ ଅଧିକ ତତେ କିଛି କହିବା ଦରକାର ମନେ କରୁନି।
ରୂପା ଦୁର୍ଗାଙ୍କ ପରିବାରରେ ରୁଦ୍ରଙ୍କ ଗେଲି ଭଉଣୀ ସତ, କିନ୍ତୁ ବେଳେବେଳେ ସମସ୍ତଙ୍କ ମୁଣ୍ଡବଥାର କାରଣ ସାଜନ୍ତି।
ରହ। ମହିୟସୀ ଦେବୀ ଶକୁନି ଭଳି କପଟ ପଶା ଖେଳି ବାଜି ଜିତିଗଲେ, ତାଙ୍କୁ ଆଗ ସଲାମ କରିସାରେ।
ସିରିଏଲରେ ରୂପାଙ୍କ ନଖରାମି କିଛି କମ୍ ନୁହେଁ। ନିଜେ ରାଗିଲେ ସେ କାହାକୁ ଛାଡ଼ିବେ ନାହିଁ।
ସଲାମ ମ୍ୟାଡାମ, ତମକୁ 100 ସଲାମ। ତୁ ତାହେଲେ କିଛି ବୁଝିପାରୁନୁ। ବାহ ବାହ ଜେଜେ, ତମ ନାତୁଣୀ ମୁଁ ଯାହା କହୁଛି ସେ କୁଆଡ଼େ ବୁଝିପାରୁନି। ତମେ ମାନେ ସମସ୍ତେ ଶୁଣ, ଏଇ ସ୍ତୁତି ଯୋଉ ଆଜି ଆକ୍ଟିଂ କରିଛି ତାକୁ ସେଥିପାଇଁ ଓସ୍କାର ଆୱାର୍ଡ ମିଳିବା ଉଚିତ, ରାଇଟ୍? ସାୟଦ ମୋତେ ବି ଲାଗୁଛି ଆଗକୁ ଆହୁରି ବହୁତ କିଛି ରାଗ ଦେଖିବାର ଅଛି ଲୋକମାନଙ୍କୁ ମୋର, କାହିଁକିନା ମୁଁ ନିଜେ ବି ଏପର୍ଯ୍ୟନ୍ତ ସସ୍ପେନ୍ସରେ ଅଛି। ଡିରେକ୍ସନରୁ ମୋତେ ଯାହା ମିଳୁଛି, ଆମ ଡିରେକ୍ଟର ସାର୍ଙ୍କଠୁ ଯେଉଁ ଡିରେକ୍ସନଟା ମୁଁ ପାଉଛି, ସେଥିରୁ ତ ମୋତେ ଫାଇନାଲି ଲାଗୁଛି କି ଆଗକୁ ଆହୁରି ବହୁତ ଆଙ୍ଗ୍ରି ଟାଇପ୍ର ମୁଁ ରହିବି। ଆଉ ଷ୍ଟୋରି ବର୍ତ୍ତମାନ ପାଇଁ ମୋ ଉପରେ ଏଇଟା ଚାଲିଛି କି ମୁଁ ମୋ ଭାଇଙ୍କି ବହୁତ ଭଲ ପାଏ, କାହିଁକିନା ପିଲାବେଳୁ ମୁଁ ଭାଇଙ୍କ ଛଡ଼ା କାହା ଭଲ ପାଇବା ପାଇନି। ତ ମୋତେ ସବୁବେଳେ ମୋ ମୁଣ୍ଡରେ ଗୋଟେ ଜିନିଷ ପଶିଛି କି ମୋ ଭାଇଙ୍କି ଯଦି ମୋଠୁ ଅଧିକ କିଏ ଭଲ ପାଇବା ଦେଇ ମୋଠୁ ଛଡ଼େଇ ନିଏ, ତ ମୁଁ ତାକୁ ବରଦାସ୍ତ କରିପାରିବିନି।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ମନ ସାରା ମହକେ ତୋ ପ୍ରେମ କସ୍ତୁରୀ।
ପରଦା ଉପରେ ଏତେ ରାଗ ଦେଖାଉଥିବା ଚରିତ୍ରଟି ପରଦା ବାହାରେ ପୁରା ସାଧାସିଧା, ପୁରା ଷ୍ଟାଇଲିଶ ଅନ୍ଦାଜରେ ସବୁବେଳେ ସେଟ୍ରେ ନଜର ଆସନ୍ତି। ସେ ଫିଲ୍ମ ହଉ ଅବା ସିରିଏଲ୍, ସମସ୍ତଙ୍କ ଟିକେ ଇଚ୍ଛା ଥାଏ ଲିଡ୍ ଭାବେ ଅଭିନୟ କରିବା। କିନ୍ତୁ ସିମରନ୍ ସିରିଏଲ୍ ଦୁନିଆରେ ପାଦ ଦେଉ ଦେଉ ନେଗେଟିଭ୍ ଚରିତ୍ରରେ ନାଁ କମାଉଛନ୍ତି। ତେବେ ଏହି ଚରିତ୍ରକୁ ନେଇ ସିମରନ୍ କେତେ ଖୁସି ଶୁଣନ୍ତୁ।
ମୁଁ କେବେ ବି ଭାବିନଥିଲି ମୁଁ ନେଗେଟିଭ୍ କରିବି ବୋଲି, କାହିଁକି ନା ଏଠି ଯେତେବେଳେ ମୁଁ ମୋତେ ଫାଷ୍ଟ ଅଡ଼ିସନ୍ ଦେବା ପାଇଁ ଯେତେବେଳେ ଆସିଥିଲି, ମୋତେ ପଜିଟିଭ୍ର ଆକ୍ଟିଂ ଆଣ୍ଡ ନେଗେଟିଭ୍ର ଆକ୍ଟିଂ ଦୁଇଟା ଡାଇଲଗ୍ ମିଳିଥିଲା। ତ ଦୁଇଟା ଯାକ ଡାଇଲଗ୍କୁ ମୁଁ ଏଠି ଏଇ ସେଟ୍ରେ, ଅନ୍ the ସେଟ୍ରେ ମୁଁ ସୁଟିଂ ମାନେ ଅଡ଼ିସନ୍ ଦେଇକି ଯାଇଥିଲି। ତ ଫାଇନାଲି ଯେତେବେଳେ କହିଲେ କି you R select ବୋଲି, ମୁଁ ବହୁତ ଖୁସି ହେଇଯାଇଥିଲି। ବଟ୍ ତାପରେ ଜାଣିବାକୁ ପାଇଲି କି ମୋ କ୍ୟାରେକ୍ଟରଟା ସମସ୍ତଙ୍କଠୁ ପୁରା ଟିକେ ଗ୍ରେଭ୍ ଅଛି।
ସିମରନ୍ ପିଲାଟି ଦିନରୁ ଡ୍ୟାନ୍ସ, ମ୍ୟୁଜିକ୍, ୟୋଗା ପ୍ରତି ବେଶ ଧ୍ୟାନ ରଖନ୍ତି। ଆଉ ତାଙ୍କର ଏହି ସ୍ଲିମ୍ ଟ୍ରିମ୍ ଫିଗର ପଛରେ କେଉଁଠି ନା କେଉଁଠି ୟୋଗା ହିଁ ତାଙ୍କୁ ସାହାଯ୍ୟ କରିଛି ବୋଲି ସେ କୁହନ୍ତି। ନିଜ ଫୁର୍ସତ ସମୟରେ ଗୀତ ଶୁଣିବା ସହିତ ଡ୍ୟାନ୍ସ ଉପରେ ମଧ୍ୟ ରୁଚି ରଖନ୍ତି ସିମରନ୍।
ଖୁଲ୍ଲମ ଖୁଲ୍ଲା ୱିସଲ ମାରେ ଆଉ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୁଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ଲୋ କରିବି କହ ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ ନାଗିନ।
ସକାଳୁ ଫାର୍ଷ୍ଟ ମର୍ଣ୍ଣିଂରେ ମୁଁ ୟୋଗା କରେ। ମର୍ଣ୍ଣିଂରେ ଉଠିବି ତ ମୁଁ ଫାର୍ଷ୍ଟ ୟୋଗା, ଦେନ୍ ତାପରେ ବ୍ରେକଫାଷ୍ଟ। ତ ମୁଁ କେତେବେଳେ ଘରେ ପ୍ରାୟ ଟାଇମ୍ କରେନି, ମୁଁ ଏଠି ସେଟ୍ ଉପରେ ହିଁ ମାନେ ବ୍ରେକଫାଷ୍ଟଟା କରେ, କାହିଁକିନା ମୋ ବ୍ରେକଫାଷ୍ଟ ଟାଇମ୍ ହିଁ ମୋର ପଳାଏ ହାତରୁ ମୁଁ ଏଠିକି ଯେତେବେଳେ ଆସେ। ତାପରେ ବ୍ରେକଫାଷ୍ଟ ପରେ ମେକଅପ୍ ଆଣ୍ଡ ମୋତେ 10 ମିନିଟ୍ସ ଲାଗେ ରେଡ଼ି ହେବା ପାଇଁ। ମେକଅପ୍ ଆଣ୍ଡ ପୁରା ଟୋଟାଲି କଷ୍ଟ୍ୟୁମ୍ ଉପରେ ମୋତେ ଓନ୍ଲି 10 ମିନିଟ୍ସ ଲାଗେ ରେଡ଼ି ହେବା ପାଇଁ।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ ଆକାଶ।
ସିରିଏଲର ସଫର ଆରମ୍ଭ କରିଛନ୍ତି ସିମରନ୍। ସେ ଫିଲ୍ମ ହେଉ ଅବା ସିରିଏଲ, ଯଦି ଚରିତ୍ର ପସନ୍ଦ ଆସେ, ଆଗକୁ ମଧ୍ୟ ଅଭିନୟକୁ ଏମିତି ସାଥୀ କରି ଚାଲିବେ ବୋଲି ସିମରନ୍ କୁହନ୍ତି।